ଛୋଟ ନଡ଼ିଆ ଭାଇନା କେତେ?
ନଡ଼ିଆ 40।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରସଗୋଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ସାଙ୍ଗମାନେ ବଡ଼ ଏକାଦଶୀ। ଜାଣିଥିବେ, କାର୍ତ୍ତିକ ମାସରେ ଗୋଟେ ବଡ଼ ଏକାଦଶୀ ପଡ଼େ, ଯୋଉଟାକି ମାନେ ତାଙ୍କୁ କୁହନ୍ତି ଦେବ ଉଠାଣି ଏକାଦଶୀ। ତ ଏହି ଏକାଦଶୀରେ ମୋ ଘରର ସବୁ କାମ ସାରି ଦେଇଥିଲୁ ଆମେ ଦୁଇ ଯା। ତ ମୁଁ ପିଲାଙ୍କୁ ନେଇକି ଚାଲିଲି ମନ୍ଦିରକୁ। ଗାଁ ମଝିରେ ଆମର ଗୋଟେ ମନ୍ଦିର ଥାଏ, ସେ ହେଉଛି ଗୋପାଳଜୀ ମନ୍ଦିର, ଯୋଉଠିକି ସମସ୍ତେ ପୂଜା କରିବାକୁ ସବୁବେଳେ ଆସିଥାନ୍ତି। ଆଉ ମୁଁ ଏଠି ପ୍ରାୟ ଏକାଦଶୀରେ କିଛି ମାନେ ଭଲ ଭଲ ଦିନରେ ପୂଜା କରିବା ପାଇଁକି ଆସେ। ତ ଯେହେତୁ ଆମର ଏକାଦଶୀ ମୋ ଶାଶୁ କରନ୍ତି, ତ ଶାଶୁଙ୍କ ପାଇଁକି ମୁଁ ନିଜେ ଆସିଥିଲି, କାରଣ ବୋଉ ଆମର ଆସିପାରିବେନି। ତ ସେଥିଲାଗି ମୁଁ ମାନେ ଗୋପାଳଜୀଙ୍କ ପାଖକୁ ପୂଜା କରିବା ପାଇଁକି ଆସିଥିଲି। ପିଲାଙ୍କୁ ନେଇକି ଦେଖେଇ ଦଉଛି ଆମ ଠାକୁରଙ୍କୁ। ତ ତା ସହିତ ଏମିତି ଚାରିପଟ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ନଉଛି। ତ ଫ୍ରେଣ୍ଡସ୍, ପ୍ରତିଦିନ ଏମିତି ଆମ ଠାକୁର ସଜେଇ ବସିଥାନ୍ତି ଆଉ ଦେଖିବା ପାଇଁକି ବହୁତ ହି ବଢିଆ ଲାଗେ। ତ ଏଠି ମୁଁ ଫଟାଫଟ ପୂଜା ସାରି ଦେଇକି ପଳେଇ ଆସିଥିଲି ଘରକୁ ଆଉ ପିଲାମାନଙ୍କ ପାଇଁକି ଜଳଖିଆ ବନେଇ ଦଉଛି। ତ ମାନେ ପିଲାମାନଙ୍କ ପାଇଁକି ଜଳଖିଆର ଅଟା ଚକୁଳି, ଯୋଉଟାକି ତାଙ୍କର ବହୁତ ହି ପସନ୍ଦ। ତ ସେଥିଲାଗି ମୁଁ ଅଟା ଚକୁଳି ବୋଉଙ୍କ ପାଇଁକି ଆଉ ତାଙ୍କ ପାଇଁ ବନେଇଦେବି। ତ ଏଇଠି ହଜବେଣ୍ଡ ଆଣିକି ଦେଇଦେଲେ ଶାଗ, କୋଶଳା ଶାଗ। ତ ଯେହେତୁ ଆଜି ସାଧା ଏକାଦଶୀ, ତ ସେଥିଲାଗି ବିନା ପିଆଜ ରସୁଣରେ କୋଶଳା ଶାଗ କେମିତି ବନେଇବା, ଆପଣମାନଙ୍କ ସାଥିରେ ଆଜି ଏହାର ରେସିପି ସେୟାର କରିବି। ତ ତା ପୂର୍ବରୁ ମୁଁ ଟିକେ ମୋ ପେଟ ପୂଜା କରିଦେଇଥିଲି, ଯେମିତିକି ଏଠି ଖାଉଛି ଚୁଡ଼ା କଦଳୀ ସହିତ ଆମର ତେନ୍ତୁଳି ପାଣି, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗେ। ତ ଖାଇବା ପିଇବା ସବୁ ସରିଗଲା। ଝିଲି ସେପଟେ ଆମର ଡାଲମା ବସଉଛି ଆଉ ମୁଁ ଏପଟେ ଖେଚେଡ଼ି ବନେଇବି। ଆଜିର ଖେଚେଡ଼ି ସାଙ୍ଗମାନେ ବିନା ତଡ଼କା ବାଲା, ଯୋଉଟାକି ବହୁତ ହି ବଢ଼ିଆ ଲାଗିବ ଆଉ କମ ସମୟରେ ବନିକି ରେଡି ହେଇଯିବ। ତ ମୋତେ ବହୁତ ପସନ୍ଦ। ତ ପ୍ରାୟ ମୁଁ ବନାଏନି, ତ ଆଜି ଇଚ୍ଛା ହେଲା ବନେଇବା ପାଇଁକି, ତ ବନେଇଦେଲି। ତ ଖେଚେଡ଼ି ମୁଗ ବିନା ବିଲକୁଲ ବି ଭଲ ଲାଗେନି। ତ ସେଥିଲାଗି ଆମକୁ ମୁଗ ପ୍ରଥମେ ଭାଜିବାକୁ ପଡ଼ିବ। ତ କିଛି ମୁଗକୁ ମୁଁ ପ୍ରଥମେ ଭାଜି ଦେଇକି ପାଣି ଯୋଗାଡ଼ି ଦେଇଥିଲି। ତ ମୁଗ ଫୁଟିବା ଭିତରେ ଆମେ ଚାଉଳ ଧୋଇ ଦେଇକି ଏଇଠି ଆଡ୍ କରିନେବା। ତ ମୁଗ ଚାଉଳକୁ ଫୁଟିବାକୁ ଟାଇମ୍ ଲାଗେ। ତ ତା ଭିତରେ ଆମେ ଲୁଣ, ହଳଦୀ, ତେଜପତ୍ର ପକାଇ ନେବା। ଯଦି ଆପଣଙ୍କୁ ଅଦା ପସନ୍ଦ ଏଥିରେ, ତାହେଲେ ଅଦା ବି ଏଥିରେ ଆଡ୍ କରିପାରିବେ। ତ ଏବେ କ'ଣ କରିବା ନା, ଲୁଣ, ହଳଦୀ, ତେଜପତ୍ର ପକେଇକି ତାକୁ କଭର କରିକି 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି କିଛି ଏକ୍ସଟ୍ରା ପାଣି ଆଡ୍ କରିଥିଲି, ଯେହେତୁ ଚାଉଳ ପକେଇଥିଲେ ଆହୁରି ପାଣି ଆବଶ୍ୟକତା ରହିଛି। ତ ଏଠି କଭର କରିଦେବା। ତାପରେ ଆମେ ନାଡ଼ି ଭାଜି ନେବା। ଯେହେତୁ ବିନା ପିଆଜ ରସୁଣରେ ଶାଗ ତିଆରି ହେବ, ତ ଶାଗ ପାଇଁକି ନାଡ଼ି ନିହାତି ଦରକାର। ଶାଗରେ ନାଡ଼ି ବଡ଼ି ପଡ଼ିଲେ ମୋତେ ତ ବହୁତ ହି ପସନ୍ଦ, ଆମ ଘରେ ବି ସମସ୍ତଙ୍କୁ ପସନ୍ଦ। ତ ଏଠି ଡାଲମା ଆମର ଛୁଙ୍କ ହେବ ବୋଲିକିନା ସାଇଡରେ ଥୁଆ ହେଇଛି। ତ ଶାଗ ଯେହେତୁ ମୁଁ ବେସର ବନେଇବି, ବେସର ପାଇଁକି ଜିରା, ସୋରିଷ, ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇକି ତାକୁ ବଢ଼ିଆ ସେ ଫାଇନ୍ ପେଷ୍ଟ ବନେଇକିନା ନେଇ ଆସିବା। ଦେଖିଲେ ନା, ତ ଏମିତି ପୁରା ପେଷ୍ଟ ବନେଇକିନା ନେଇ ଆସି ରଖିନେବା। ଟିକେ ଚେକ୍ କରିନେବା ଖେଚେଡ଼ି କୋଉ ପର୍ଯ୍ୟନ୍ତ ଯାଇଛି। ତ ଖେଚେଡ଼ି ଆମର ପାଖାପାଖି ହେଇ ଆସିଲାଣି। ତ ଏବେ ଆଉ 2-3 ମିନିଟ୍ ତାକୁ ଲୋ ଫ୍ଲେମରେ ତାକୁ ଏମିତି ବସେଇ ନେବି। ତ ତା ଭିତରେ ଆମେ ନାଡ଼ି ବଡ଼ିକି ବହୁତ ବଢ଼ିଆ ସେ ଭାଜି ନେବା। ବଡ଼ି ତ ନାଡ଼ି ତ ମୁଁ ଆଗରୁ ଭାଜି ନେଇଥିଲି, ବଡ଼ି ଭାଜି ନଥିଲି। ଏବେ ବଡ଼ିକି ବଢ଼ିଆ ସେ ଭାଜି ନେବା। ତ ଦେଖିପାରୁଥିବେ, ଏମିତି କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଯେହେତୁ ଶାଗ ବେସର ବନଉଛେ, ତ ମନ୍ଦିର ପରି ଲାଗିବା ଦରକାର। ତ ସେଥିଲାଗି ଦେଶୀ ଘିଅ ମୁଁ ଏଥିରେ ଆଡ୍ କରିଛି। ତ ଦେଶୀ ଘିଅ ପକେଇ ଦେଇ ସେଥିରେ ଆମେ ପଞ୍ଚୁ ଫୁଟଣରେ ଛୁଙ୍କ ଦେବା। ଯଦି ଆପଣ ଏବେ ତଡ଼କା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଲାଷ୍ଟକୁ ବି ଆପଣ ତଡ଼କା ଦେଇପାରିବେ। ତ ଏଠି ମୁଁ କିଛି ପରିବା ଆଡ୍ କରିଦେବି, କଖାରୁ।
ଭଣ୍ଡା ଆଉ
ଆପଣ ଏଥିରେ ଯେକୌଣସି ପରିବା ବି ଆଡ୍ କରିପାରିବେ, ବଟ୍ ମୁଁ ଏଇ ଦିଟା ପରିବାରେ ପୁରା ସିମ୍ପଲରେ ବନେଇବି, ତ ବହୁତ ହି ବଢିଆ ଲାଗିବ। ତ ଖାଲି ଶାଗରେ ତ ବନେଇ ହବନି ନା, ଖାଲି ଶାଗରେ ଜମା ବି ଭଲ ଲାଗେନି। ତ ସେଥିଲାଗି କିଛି ନା କିଛି ଗୋଟେ ପରିବା ଆଡ୍ କରିଦେଲେ ବହୁତ ବଢିଆ ଲାଗେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ତା ସହିତ ବେସରକୁ ଏଇ ଷ୍ଟେଜରେ ପକେଇ ନେବି। ତ ଏବେ ସବୁ ଜିନିଷ ଆମେ କଣ କରିବା ନା, ତାକୁ ମିକ୍ସ କରିନେବା। ଏଥିରେ ମୁଁ ବିଲକୁଲ ବି ହଳଦୀକୁ ଆଡ୍ କରିନି। ତ ଟିକେ ବେସର ପାଣି ଥିଲା, ତାକୁ ବି ଏଥିରେ ଦେଇଦେବା। ତ ଟିକେ ପରିବା ସିଝିବା ଦରକାର, ତ ସେଥିଲାଗି ମୁଁ ଟିକେ ପାଣି ଦେଇଦେଇଛି। ତ ଏବେ କଣ କରିବା ନା, ମୁଁ ଯୋଉ ଖେଚୁଡ଼ି ପାଇଁ ମୁଗ ଭାଜିଥିଲି, ସେଥିରୁ ମୁଠାଏ ମୁଗ। ତ ବେଶୀ ମୁଗ ପକେଇଲେ କାହାକୁ ପସନ୍ଦ ଲାଗେନି, ତ ଆପଣ ଚାହିଁଲେ ଅଧିକା ବି ମୁଗ ପକେଇ ପାରିବେ, ବଟ୍ ଘରେ କାହାକୁ ପସନ୍ଦ ଲାଗେନି, ତ ସେଥିଲାଗି ମୁଁ ଏମିତି କମ ମୁଗ ପକେଇ ନେଇଛି। ଆଉ ହେଙ୍ଗୁ ବିନା ବିଲକୁଲ ବି ଶାଗ ଭଲ ଲାଗିବନି। ତ ସେଥିପାଇଁ ସାଙ୍ଗମାନେ, ମୁଁ ସବୁବେଳେ ହେଙ୍ଗୁ ଆଡ୍ କରେ ଶାଗରେ। ଆଉ ହେଙ୍ଗୁ ଆଡ୍ କରିବା ଦ୍ୱାରା ଶାଗର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ଗୋଟା ତେଜପତ୍ର ବି ଆଡ୍ କରିପାରିବେ।
ତ ଏବେ କ'ଣ କରିବା ନା, ଏସବୁକୁ ଆମେ ଟିକେ ଏମିତି କଭର କରିକି ତାକୁ ସିଝେଇ ନେବା। ତ ତା ଭିତରେ ଆମେ ଖେଚେଡ଼ି ବହୁତ ବଢ଼ିଆ ସେ ହେଇଗଲାଣି। ତ ଏବେ ଏଥିରେ ଆମେ ଖେଚେଡ଼ିରେ ଆଡ଼୍ କରିଦେବା ଚିନି। ତ ଚିନି ଏଇଠି ପାଖାପାଖି ମୁଁ ଗୋଟେ କପ୍ ପକେଇଛି। ଯେତିକି ମିଠା ଦରକାର ବା ସେତିକି ହିଁ ଆଡ଼୍ କରିଛି। ତା ସହିତ କୋରା ନଡ଼ିଆ ପକେଇ ନେଇଛି। ତାପରେ ଆମେ ଏହାକୁ ବଢ଼ିଆ ସେ ତାକୁ ଘାଣ୍ଟି ନେବା। ତ ଆପଣ ଚାହିଁଲେ ସାଙ୍ଗମାନେ ଏଥିରେ ତଡ଼କା ବି ଦେଇପାରିବେ, ବାଦାମ, ଖିସମିସ ଏସବୁ ଭାଜିକି ଘିଅରେ ଆଡ଼୍ କରିପାରିବେ। ତ ଲାଷ୍ଟକୁ ମୁଁ ଟିକେ ଦେଶୀ ଘିଅ ଆଡ଼୍ କରିଦେଇଥିଲି। ଯଦି ଆପଣଙ୍କ ପାଖରେ ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ଯେଉଁ ପତ୍ରଟା ପକେଇଲେ ବହୁତ ହି ବାସ୍ନା ହୁଏ ଆମ ଭାତରେ, ତ ସେ ପତ୍ର ପକେଇଲେ ବହୁତ ବଢ଼ିଆ ଲାଗେ। ବଟ୍ ମୋ ପାଖରେ ନଥିଲା, ତ ମୁଁ ଆଡ଼୍ କରିନି। ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ଆପଣ ନିଶ୍ଚୟ ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଚାଲନ୍ତୁ, ଏବେ ଆମର ଖେଚେଡ଼ି ରେଡ଼ି ହେଇଗଲା। ଏବେ ଦେଖିନେବା ଶାଗ। ତ ଶାଗ ବି ଏଠି ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଶାଗରୁ ଟିକେ ପାଣି ବାହାରିଲେ। ତ ଯେହେତୁ କୋଶଳା ଶାଗ, ବହୁତ ସାରା ପାଣି ଥାଏ ଏଥିରେ। ତ ଏଇ ଷ୍ଟେଜରେ ଆମେ ଆଡ଼୍ କରିଦେବା ବଡ଼ି ଆଉ ନାଡ଼ି, କାରଣ ସିଝିବା ପାଇଁକି ଦରକାର, ଟାଇମ୍ ଦରକାର। ତ ଏଇ ପାଣିରେ ବହୁତ ବଢ଼ିଆ ସେ ସିଝିଯିବ। ତ ତା ସହିତ ଏଠି ନଡ଼ିଆ ପକେଇ ନେବା। କୋରା ନଡ଼ିଆ ବହୁତ ବଢ଼ିଆ ଟେଷ୍ଟ ଆଣେ। ତେଣୁ ସାଙ୍ଗମାନେ, ନଡ଼ିଆକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ନଡ଼ିଆ ଯେତେ ପକେଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ଫ୍ରେଣ୍ଡସ୍, ଆମେ କଭର କରି 2-3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ବଢ଼ିଆ ସେ ସିଝିଗଲାଣି ସବୁ ପରିବା, ସବୁ ମାନେ ବହୁତ ବଢ଼ିଆ ସେ ହେଇଗଲାଣି। ପାଣି ବି ବିଲକୁଲ ବି ନାହିଁ, ପୁରା ଶୁଖା ଶୁଖା ହେଇଗଲାଣି। ତ ଲାଷ୍ଟକୁ ଆମେ ଆଡ଼୍ କରିବା ଗୁଡ଼। ତ ଗୁଡ଼ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯେହେତୁ ଶାଗ ବେସର ତ ବେଳେବେଳେ ଖାରିଆ ଲାଗେ, ତ ଟିକେ ମିଠା ଅଂଶ ପାଇଁକି ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ତ ଗୁଡ଼ର କ୍ୱାଣ୍ଟିଟି ମୁଁ ଅଧିକା ରଖିଛି, ମୋତେ ବହୁତ ବଢ଼ିଆ ଲାଗେ। ତ ଶାଗ ବେସର ଏଇଠି ରେଡ଼ି ହେଇଗଲାଣି। ସମସ୍ତେ ଘରେ ଖାଇସାରିଲେଣି। ତ ଆପଣଙ୍କୁ ଏମିତି ଦେଖି ନେଉଛି, ସମସ୍ତେ ଖାଇସାରିଲେଣି ମୁଁ ଆସିଲା ପୂର୍ବରୁ। ତ ଏଠି ମୁଁ ମୋ ପାଇଁକି ବାଢ଼ି ନେଉଥିଲି। ତ ଏଠି ସଡନ୍ ଭାବିଥିଲି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ସାରିଲା ପରେ, ତ ମାନେ ଦେଖେଇ ସାରିଲା ପରେ ସମସ୍ତେ ଖାଇବେ, ବଟ୍ ଆସିଲା ବେଳକୁ ସମସ୍ତେ ଖାଇସାରିଲେଣି। ତ ମୁଁ ଏଠି ମୋ ପାଇଁକି ବାଢ଼ି ନେଉଥିଲି, ତ ଦେଖି ନେଉଛି ଆପଣମାନଙ୍କ ପାଇଁକି। ତ ହଠାତ୍ ଆସି ମୋ ଭାଇ, ସାନ ଭାଇ ଆସି ପହଞ୍ଚି ଯାଇଥିଲା ସେଦିନ। ତ ଆଉ ଥରେ ଯେହେତୁ ଝିଲି ଖାଇନଥିଲା, ତ ଆଉ ଥରେ ମୁଁ ଏଠି ଆପଣମାନଙ୍କୁ ଦେଖି ନେଉଛି, ସମସ୍ତେ ମିଶିକି ଖାଉଛୁ, ଆଉ ଝିଲି, ମୁଁ ଆଉ ମୋ ସାନ ଭାଇ। ତ ଯେହେତୁ ଆଜି ବଡ଼ ଏକାଦଶୀ ଥିଲା, ଆମ ବୋଉ କିଛି ବି ଖାଇନଥିଲେ, ତ ତାଙ୍କ ପାଇଁକି ଆସିଥିଲା ଅଭଡ଼ା। ତ ସତ କହିବି ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିରରେ ବିଲକୁଲ ବି ଅଭଡ଼ା ସେଦିନ ମିଳିଲାନି। ବହୁତ କଷ୍ଟରେ ଏତିକି ହିଁ ଜିନିଷ ସବୁଥିରୁ ଟିକେ ଟିକେ ପୁରା ଜଣକ ମାନିଆରେ ମିଳିଥିଲା। ଯେତେ ଯାହା ବି ହେଲେ ବୋଉ ଖାଇବେ, ତ ତାଙ୍କ ପାଇଁକି ଆଣିବାକୁ ପଡ଼ିବ ଖୋଜିକି। ଯେହେତୁ ସେ ଏକାଦଶୀ କରିଛନ୍ତି, ମାନେ କିଛି ବି ଖାଇବେନି ଘରର, ତ ସେଥିଲାଗି ସେ ଅବଢ଼ା ହିଁ ଖାଆନ୍ତି। ତ ଏଠି ବୋଉଙ୍କୁ ଫଟାଫଟ କାଢ଼ିକି ତାଙ୍କୁ ବାଢ଼ିକି ଦେଇଥିଲି। ତ ଅବଢ଼ାରେ ଆସିଥିଲା ଭାତ, ସାଧା ଡାଲି, ତା ସହିତ ଟିକେ ଶାଗ ବେସର ଆଉ କିଛି ପରିବା ବେସର ଆସିଥିଲା। ଓ ମାନେ ସରି, ଓଉ ଖଟା କହିଦେଲି, ଖଜୁରୀ ଖଟା ଆସିଥିଲା ଆଉ କିଛି କ୍ଷୀରି ଆସିଥିଲା। ତ ଏତିକିରେ ଆମେ ସମସ୍ତେ ଘରେ ପାଇନେଲୁ। ତ ସନ୍ଧ୍ୟାରେ ମୁଁ ଚାଲିଲି ସାନ ଭାଇକି ନେଇକି ଲିଙ୍ଗରାଜ ମନ୍ଦିର। ତ ଦେଖନ୍ତୁ ଭାଇନା କଣ କହୁଛନ୍ତି। ଭାଇନା କହୁଛନ୍ତି ସାଙ୍ଗମାନେ, ନଡ଼ିଆର ଦାମ ହଉଛି 40 ଟଙ୍କା। ଗୋଟେ ଛୋଟିଆ ନଡ଼ିଆ, ତାର ଦାମ ହଉଛି 40 ଟଙ୍କା। ତ ନଡ଼ିଆ ଜମା ବି କୋଉଠି ମାର୍କେଟରେ ମିଳୁନି। ତ ମତେ ତ ଶୁଣିକି ହସ ଲାଗିଲା ଯେ ନଡ଼ିଆ ମାର୍କେଟରେ ମିଳୁନି ବୋଲିକି ନଡ଼ିଆର ଦାମ 40 ଟଙ୍କା। ତ ଆଉ କଣ କହିବା? ତ ଚାଲିଲୁ ଫଟାଫଟ ସବୁ ଜିନିଷ ଏଠି ମୁଁ ଯାହା ସବୁ ଭୋଗ କରିବି ସବୁ ଜିନିଷ ନେଲି। ଚାଲନ୍ତୁ, ଆଗକୁ ବି ଭାଇନା ବହୁତ ସାରା କଥା କହିବେ। ତ ଏଇଠି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ। ତ ପ୍ରଥମେ ମୁଁ ଯିବି ଆଉ ପିଲାମାନଙ୍କୁ ନେଇକି ଭୋଗ କରିକି ଆସିଲେ ତାପରେ ମୋ ସାନ ଭାଇ ଯିବ, କାରଣ ଫୋନ୍ ଆଉ ବ୍ୟାଗ୍ ଏଠି ଜଣକୁ ଧରିବା ପାଇଁକି ହିଁ ଦରକାର, ନହେଲେ ଭିତରକୁ ଆଲାଉ ନାହିଁ ନା। ତ ସେଥିଲାଗି ତ ବ୍ୟାଗ୍ ନେଇପାରିବ, ବଟ୍ ଫୋନ୍ଟା ନେଇପାରିବନି। ତ ସେଥିଲାଗି ମୁଁ ସାନ ଭାଇକି ବାହାରେ ଛାଡ଼ିକି ନିଜେ ଯିବି। ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ହି ଟୁରିଷ୍ଟ ଆସୁଥାନ୍ତି। ତ ରାତି 9ଟା ହେଲାଣି, କିନ୍ତୁ ଲୋକ ପୁରା ଲାଇନ ଲାଗିକି ପୁରା ଭିଡ଼ ଥିଲେ, ଏତେ ବାହାରୁ ଲୋକ ଆସୁଥିଲେ। ତ ଚାଲୁ ଆମେ ମା ପୁଅ ମିଶିକି ମନ୍ଦିର ଭିତରକୁ। ଦେଖିପାରୁଥିବେ ଆପଣ। ତ ଏଇଠି ଟିକେ ମୁଖ୍ୟ ଦ୍ୱାର ସାମ୍ନାରେ ମୁଁ ଟିକେ ଫଟୋ ଉଠେଇ ନେବି। ତ ତା ଫଟୋ ତ ଉଠେଇବି, ତା ସହିତ ଟିକେ ହାଲକା ଭିଡ଼ିଓ ବି ବନେଇ ଦେଇଥିଲି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଆଉ ମାନେ ଭିତରେ ଯୋଉ ଭାଇନା ମାନେ ଅଛନ୍ତି, ସେମାନେ ସାଙ୍ଗମାନେ ଲୋକାଲ ଲୋକଙ୍କ ଠାରୁ ଯାହା ଦେଲେ ନଉଛନ୍ତି। ତ ମୁଁ ଯାଇଥିଲି ପୂଜା କରିବା ପାଇଁ କି ମୁଁ 20 ଟଙ୍କା ଦେଇକି ଦକ୍ଷିଣା ଆସିଲି, କିଛି ବି କହିଲେନି।
କିନ୍ତୁ ବାହାର ଟୁରିଷ୍ଟ ଲୋକମାନେ ଯେଉଁମାନେ ଆସୁଛନ୍ତି, ତ ତାଙ୍କଠୁ ଏମାନେ ଏତେ ମାନେ କହି କହିକି ଝଡ଼ାଉଛନ୍ତି, ତ ଆପଣମାନେ ବିଶ୍ୱାସ କରିପାରିବେନି। 500, 600 ଏମିତି ଖାଲି ଟିକେ ହାଲକା ଦକ୍ଷିଣା, ମାନେ କ'ଣ ଟିକେ ପୂଜା କରିଦେଉଛନ୍ତି, ତାର ଦକ୍ଷିଣା ଏତିକି ହିଁ ଦେବାକୁ ପଡ଼ିବ ତମକୁ। ତ ତାପରେ ସାଙ୍ଗମାନେ, ସାନ ଭାଇ ଯାଇଥିଲା ଆମକୁ ବାହାରେ ଛାଡ଼ିକି, ତ ତା ପାଇଁ ଏତେ ଲାଇନ୍ ଲାଗିଥିଲା, ତ ସିଏ ବିଲକୁଲ ବି ବହୁତ ହି ଲେଟ୍ କଲା। ତ ଆମେ ତା ଭିତରେ ସବୁଆଡ଼େ ଟିକେ ବୁଲାବୁଲି କରିଦେଇକି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ଚାରିପଟେ କେତେ ଲୋକ। ମୁଁ ତ ବାହାରୁ ଭିଡ଼ ବାହାରକୁ ପଳେଇ ଆସିଥିଲି। ତ ସାଙ୍ଗମାନେ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।